ଆଜି ପାଳନ କରାଯିବ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ। ଶିଶୁ ବାଟିକା ପିଲାଙ୍କର ହେବ ଖଡ଼ିଛୁଆଁ। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର ଏଥିରେ କାର୍ଯ୍ୟକ୍ରମ ରହିଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ରହିବେ। କୋମଳମତୀ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବବର୍ଷ ମଧ୍ୟ ଏହିଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ଏହା ସହିତ ଶିକ୍ଷା ସଚେତନତା ରଥ ମଧ୍ୟ ଜିଲ୍ଲାରୁ ଜିଲ୍ଲା ଗଡ଼ିବ। 6 ତାରିଖରୁ 10 ତାରିଖ ଯାଏଁ ଗଡ଼ିବ ଶିକ୍ଷାରଥ। ଶୁଭଲକ୍ଷ୍ମୀ ବଳ ଆମ ସହିତ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୁଖ୍ୟମନ୍ତ୍ରୀ କେତେବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ କ'ଣ ପ୍ରସ୍ତୁତି ସବୁ ହୋଇଛି, ଶୁଭଲକ୍ଷ୍ମୀ, ସିଧାସଳଖ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଏଇ ଯେଉଁ ଖଡ଼ିଛୁଆଁ ଉତ୍ସବ ବା ସ୍କୁଲ ପ୍ରବେଶ ଉତ୍ସବ ଆୟୋଜନ କରାଯାଇଛି, ସେଥିରେ ଯୋଗ ଦେବେ। ଆମେ କହିବା ନୂତନ ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି ଆଉ ଏପ୍ରିଲ 2 ତାରିଖରୁ ଯଦିଓ ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, କିନ୍ତୁ ଆଜି ହେଉଛି ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଆଉ ସ୍କୁଲ ପ୍ରବେଶ ଉତ୍ସବ ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ଏଠିକାର ଯେଉଁ ପରିବେଶ ରହିଛି, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି, ସ୍କୁଲ ପ୍ରବେଶ ଉତ୍ସବ। ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଆଉ ଏ ଜାଗାରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ଖଡ଼ି ଛୁଆଇବେ ବା ନୂଆ ସ୍କୁଲ ପ୍ରବେଶ ଉତ୍ସବ ଯେଉଁ ରହିଛି ସେଥିରେ ସାମିଲ ହେବେ। ଜାତୀୟ ଶିକ୍ଷାନୀତି ଆମେ ଯଦି କହିବା, ଜାତୀୟ ଶିକ୍ଷାନୀତିର ଯେଉଁ ଆଭିମୁଖ୍ୟକୁ ଆଗକୁ ନେବା ପାଇଁ ଏଇ କାର୍ଯ୍ୟକ୍ରମ କରାଯାଉଛି। ଗତ ବର୍ଷଠାରୁ ଆରମ୍ଭ ହେଇଛି ଏହି କାର୍ଯ୍ୟକ୍ରମ। ଲୋକଭବନ ବା ରାଜଭବନ ସ୍କୁଲ ପରିସରରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟତଃ ଶିଶୁ ବାଟିକାରେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ ଦିଆଯାଉଛି ବା ପିଲାମାନେ କିଭଳି ପ୍ରାଥମିକ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଖେଳ ମାଧ୍ୟମରେ, ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପିଲାମାନେ କିଭଳି ସେମାନେ ଆଗକୁ ବଢ଼ିବେ ବା ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଆପଣ ଏହି କାର୍ଯ୍ୟକ୍ରମ ଦେଖିପାରୁଥିବେ। ଯେଉଁଭଳି ଭାବେ ଅତିଥିମାନେ ଉପସ୍ଥିତ ଆସିକି ଅଛନ୍ତି, କିଛି ସମୟ ଭିତରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟତଃ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଶିଶୁ ବାଟିକାରେ ନାମ ଲେଖା ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଶିକ୍ଷା ବ୍ୟବସ୍ଥା କରାଯାଇଛି ବା ଯେଉଁ ଯାଦୁର ପେଟି ମୁଖ୍ୟତଃ ରହିଛି, ତାହାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ପିଲାମାନେ କିଭଳି ଖେଳ ଖେଳ ମାଧ୍ୟମରେ, ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପାଠ ପଢ଼ିବେ, ଶିକ୍ଷା ଗ୍ରହଣ କରିବେ। ଯେଉଁ ଯାଦୁର ପେଡ଼ି କଥା ମୁଁ ଆପଣଙ୍କୁ କହୁଥିଲି, ସେଥିରେ ଛାତ୍ରଛାତ୍ରୀଙ୍କ ପାଇଁ ଖେଳନା ରହୁଛି, କବିତା ପୋଷ୍ଟର ରହୁଛି, ଗପ କାର୍ଡ ରହୁଛି, ଚିତ୍ର କାର୍ଡ, ଶିକ୍ଷକ ତାର ଅଭିଭାବକ।
ତ ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ, ପିଲାମାନଙ୍କ ପାଖରେ ଶିକ୍ଷା କେମିତି ପହଞ୍ଚିବ ସେଥିପାଇଁ ସଚେତନତା ରଥ ମଧ୍ୟ 6 ତାରିଖରୁ 10 ତାରିଖ ବୁଲିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମରେ ଆସି ଯୋଗ ଦେବେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଯେଉଁଠାରେ ଅନୁଷ୍ଠିତ ହେବ, ସିଧାସଳଖ ତାର ଚିତ୍ର ଏବଂ ସଭିଏଁ ସ୍କୁଲ ଯିବା ପାଇଁ ଏଠି ଅନୁରୋଧ କରାଯାଉଛି ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷାର ପ୍ରଚାର ପ୍ରସାର କରାଯିବ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ। ଏଥର ଅଭିଭାବକମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସ୍କୁଲରେ, ଯେଉଁଠି ପ୍ରସ୍ତୁତି ଚୂଡ଼ାନ୍ତ ସମୟରେ ପହଞ୍ଚି। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଇଁ ପ୍ରସ୍ତୁତି କେମିତି ରହିଛି, ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ଆମ ସହିତ ସୂଚନା ଦେଉଥିଲେ।